କରିବି। ଆମେ ମୟୂରଭଞ୍ଜ ଉତ୍ସବ ସହିତ ଆମର ପ୍ରିୟ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଆମେ 150ତମ ଜୟନ୍ତୀ ମଧ୍ୟ ପାଳନ କରୁଛୁ। ତାଙ୍କ ଫଟୋ ପାଖରେ ପୁଷ୍ପାଞ୍ଜଳି ଦେଇ ଆମେ ତାଙ୍କୁ ସମ୍ମାନିତ କରିବା ନିଶ୍ଚୟ। ଆମେ ତାଙ୍କୁ ମନେ ପକାଉଛୁ, ତାଙ୍କ ଓଡ଼ିଶା ପ୍ରତି ଅବଦାନକୁ ମନେ ପକାଉଛୁ। କେବଳ ମୟୂରଭଞ୍ଜର ନୁହେଁ, ଓଡ଼ିଶାର ମାନଚିତ୍ରରେ, ଓଡ଼ିଶାର ଇତିହାସରେ ତାଙ୍କର ଅବଦାନ।
ଆଉ ନୂଆ ସରକାର ଆସିଲା ପରେ ଏବଂ ମୟୂରଭଞ୍ଜ ପ୍ରତି ମୋର ବି ଦୁର୍ବଳତା ଥିବା କାରଣରୁ ନିଶ୍ଚିତ ଭାବରେ ମୟୂରଭଞ୍ଜକୁ ବହୁତ ଆଗକୁ ନେବା କଥା। ଏଠି 62 ପ୍ରକାରର ଓଡ଼ିଶାର ଜନଜାତି ମଧ୍ୟରୁ 53 ପ୍ରକାରର ଏଠି ଅଛନ୍ତି। ଏଣୁ ସେମାନଙ୍କୁ ଆଗକୁ ନେବା ପାଇଁ ପଡ଼ିବ। ଆଜି ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜରୁ ପ୍ରତିନିଧିତ୍ୱ କରୁଛନ୍ତି। ଆଜି ମୁଁ ବି ଜଣେ ଆଦିବାସୀ ହିସାବରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛି। ଇଏ ନିଶ୍ଚିତ ଭାବରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ମୟୂରଭଞ୍ଜ। ଏଣୁ ସେଥିରେ ଆପଣଙ୍କର ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଆଦିବାସୀମାନଙ୍କର ଜନଜୀବନ ଏବଂ ଅର୍ଥନୀତି ଦୃଷ୍ଟିକୋଣରୁ ଦେଖିବା ପାଇଁ ହେଲେ ମୟୂରଭଞ୍ଜ ବାସ୍ତବିକ ଯେତିକି ଆଗେଇବା କଥା ଆଗେଇ ନାହିଁ। ସେ ଦୃଷ୍ଟିକୋଣରୁ ଗୁରୁତ୍ୱ ଆମ ସରକାର ଦେଉଛନ୍ତି ଆଉ ଆମେ ତାକୁ ପ୍ରାଧାନ୍ୟ ଦେଉଛୁ। ସେଥିପାଇଁ ଯେଉଁ ଯେଉଁ କଥା ଆଜି ମୁଁ କହିଲି, ଇଏ ନିଶ୍ଚିତ ଭାବରେ ହେବ। ଆହୁରି ମଧ୍ୟ ଅଧିକ କିଭଳି ଭାବରେ ଏଠି ଶିଳ୍ପ ପ୍ରତିଷ୍ଠା ହୋଇପାରିବ ଏବଂ ମୟୂରଭଞ୍ଜକୁ ଆଗକୁ କେମିତି ନିଆଯାଇପାରିବ, ସେଥିପାଇଁ ଆମ ସରକାର ସଚେତନ ଅଛନ୍ତି। ଆଗାମୀ ଦିନରେ ଆହୁରି ବହୁତ ବଡ଼ ବଡ଼ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯିବ ଆଉ ସେଥିପାଇଁ ଆମ ସରକାର ପ୍ରତିଶ୍ରୁତି
ଲାଗୁଛି।
ନିଶ୍ଚିତ ଭାବରେ ମୟୂରଭଞ୍ଜିଆ ହିସାବରେ ମୟୂରଭଞ୍ଜର ଗର୍ବ ଗୌରବ। ଆମ ମୟୂରଭଞ୍ଜରେ ବହୁ ମାନେ ପ୍ରକୃତିର ବହୁତ ଅବଦାନ ଅଛି, କିନ୍ତୁ ତାକୁ ଆମେ ୟୁଟିଲାଇଜ୍ ଠିକ୍ସେ କରିନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ, ବର୍ତ୍ତମାନ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଆମର ମୟୂରଭଞ୍ଜର ବିକାଶ ହେବ ଏବଂ ଆମେ ବହୁ ଦାବି ମଧ୍ୟ ରଖିଛୁ, ଆଗକୁ ମଧ୍ୟ ତାହା ପୂରଣ ହେବ। ଭାବରେ ହେବ, ଏଇଟା ଆଗରୁ ଆଶା ଥିଲା ଏବଂ ପୂର୍ବରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଆମେ ସେଠି ଏକ ବୁଢ଼ା ବଳଙ୍ଗ ରିଭର ଫ୍ରଣ୍ଟ ବନେଇବୁ। ସେଇଟା ଆମ ପାଇଁ ନିଶ୍ଚିତ ଭାବରେ ବହୁତ ଆବଶ୍ୟକତା ଥିଲା ଏବଂ ସେଇଟା ପୂର୍ଣ୍ଣ କରିବାର ବିକାଶ ମୟୂରଭଞ୍ଜ ଜିଲ୍ଲା।
ବହୁତ ଏରିଆରେ ରାସ୍ତା ନାହିଁ।
ବହୁତ ବିକାଶ ସବୁ ମୟୂରଭଞ୍ଜରେ ବହୁତ ରାସ୍ତାର ସବୁ ହେବାକୁ ଯାଉଛି ଏବଂ ରେଲୱେ ଲାଇନ୍ ମଧ୍ୟ ଆପଣ ଦେଖିଥିବେ, ମାନେ ମହାମହିମ ରାଷ୍ଟ୍ରପତି ମଧ୍ୟ ଆସିକି ଶୁଭ ଉଦ୍ଘାଟନ କରିଛନ୍ତି।
ମୟୂରଭଞ୍ଜରେ।
ତେଣୁ ରେଲୱେ ଲାଇନ୍ ମଧ୍ୟ ହେବ ଏବଂ ରୋଡ଼ର ମଧ୍ୟ ବହୁତ ବିକାଶ ହେବ ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ବିକାଶ ହେବାକୁ ଯାଉଛି।
ମୋର ସୌଭାଗ୍ୟ, ମୟୂରଭଞ୍ଜ ମହୋତ୍ସବ ସବୁବେଳେ ହୁଏ। ତାର ଟାଇଟଲ୍ ସଙ୍ଗ୍ ମୁଁ ହିଁ ଗାଇଛି, ଏ ବର୍ଷ ଗାଇଛି, ଆରମ୍ଭରୁ ବି ଗାଇଛି। ଆଉ ଏତିକି କହିବି, ଭଞ୍ଜ ଭୂମି ଆମ ମା, ଭଞ୍ଜ ଭୂମି ଆମ ମା, ଭଞ୍ଜ ଭୂମି ଆମ ମା। ଭଞ୍ଜଭୂମି ଆମ ସମସ୍ତଙ୍କର ମା। ଜୟ ମା କିଚକେଶ୍ୱରୀ, ଜୟ ଜଗନ୍ନାଥ। ଭଞ୍ଜ ମାଟି, ଭଞ୍ଜଭୂମି, ମୟୂରଭଞ୍ଜ ମାଟି ସବୁବେଳେ ସ୍ପେଶିଆଲ। ଏଇଥିପାଇଁ ସବୁ ମଣିଷ ସୁନ୍ଦର, ସବୁ ମଣିଷ ସରଳ, ଯାହାକୁ ଭଲ ପାଆନ୍ତି ତା ପାଇଁ ଜୀବନ ଦେଇଦିଅନ୍ତି। ଏ ମାଟିର ମହତ୍ତ୍ୱ ଏହା ଯେ ଏ ମାଟିରେ ଯିଏ ବଢ଼ିଛି, ସିଏ ଜାଣିଛି ଏ ମାଟିର ମହତ୍ତ୍ୱ। ଆଉ ସବୁ ମୟୂରଭଞ୍ଜର ମୋର ଭାଇ ଭଉଣୀମାନଙ୍କୁ ପ୍ରଣାମ କରିବି, ସାରା ଓଡ଼ିଶାର ଭାଇ ଭଉଣୀମାନଙ୍କୁ ପ୍ରଣାମ କରିବି। ବିଷ୍ଣୁମୋହନ କରିବି ଏମିତି ଭଲ ପାଆନ୍ତୁ। ପ୍ରଣାମ ସମସ୍ତଙ୍କୁ, ଜୟ ଜଗନ୍ନାଥ।
ଲଜ୍ଜାର କଥା ଆଉ କିଛି ନାହିଁ। ତେବେ ମୁଁ ଅନୁରୋଧ କରିବି, ଆମର କଲଚରାଲ ଆସୋସିଏସନ୍ ଯାହାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ସେ ଆମର ସବୁଠୁ ବୟସ୍କ ଆମ
ଜିଲ୍ଲା ଏବଂ ଭାରତବର୍ଷର ଗୋଟେ ଜିଲ୍ଲା ଭାରତ ମାନଚିତ୍ରରେ ସ୍ଥାନ ପାଇଥିବା ସବୁଜ ବନାନୀ, ସବୁଜ ପରିବେଶ ଏବଂ ବିଶ୍ୱ ଦରବାରରେ ପରିଚିତ କରାଇଥିବା ଜିଲ୍ଲାର ମହୋତ୍ସବ ଆଜି। ଏ ମହୋତ୍ସବ ସମସ୍ତଙ୍କର ଆଶା ଏବଂ ଆକାଂକ୍ଷା, ଗର୍ବ ଏବଂ ଗୌରବ। ନିଶ୍ଚିତ ଭାବରେ ଆମେ ସମସ୍ତେ ବଡ଼ ଖୁସି ହେବା କଥା। ଆଜିର ଏଇ ମହୋତ୍ସବରେ ଆମ ଗଣରେ ମୁଖ୍ୟ ଅତିଥି ହିସାବରେ ଆମେ ପାଇଛେ ଓଡ଼ିଶା।
ମୟୂରଭଞ୍ଜବାସୀଙ୍କ ତରଫରୁ ଏବଂ ୱାର୍କିଂ ପ୍ରେସିଡେଣ୍ଟ ହିସାବରେ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ମହୋଦୟ ଅରୁଣ କୁମାର ରଥ ସର୍ବୋପରି ଆମ ଗହଣରେ ଅଛନ୍ତି, ଏ ମହୋତ୍ସବର ସଭାପତି, ଓଡ଼ିଶା ସରକାରଙ୍କର ହାଉସିଂ ଅର୍ବାନ୍ ଡେଭଲପମେଣ୍ଟର କ୍ୟାବିନେଟ୍ ମନ୍ତ୍ରୀ ଡକ୍ଟର। ସର୍ବୋପରି ଆମ ଗହଣରେ ଅଛନ୍ତି ଆମର ମୟୂରଭଞ୍ଜର ଜଣେ ଓଡ଼ିଶାକୁ ପରିଚିତ କରାଇଥିବା ମୟୂରଭଞ୍ଜର ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜ ଦେବ ମହୋଦୟ।
ଆଜି ଆମମାନଙ୍କର ସମସ୍ତଙ୍କର ମୟୂରଭଞ୍ଜିଆ ହିସାବରେ ବହୁତ ଗର୍ବ ଓ ଗୌରବର ଦିନ ଯେ ଆମେ ଆଜି ମୟୂରଭଞ୍ଜିଆ ଭାଇମାନେ ଏକତ୍ରିତ ହେଇଛୁ। ଏ ମୟୂରଭଞ୍ଜର ମାଟିର ପୁଅ ହିସାବରେ ଆମେ ସମସ୍ତେ ସବୁଦିନ ଏକ ହେଇକି ଏଠି ବିଭିନ୍ନ ସମୟ 47 ବର୍ଷ ଧରି ଏ ମୟୂରଭଞ୍ଜ ଉତ୍ସବ କରିଆସୁଛୁ। କିନ୍ତୁ ଆଜି ଏଭଳି ଏକ ଦିନ, ଯେଉଁ ଦିନରେ କି ଆମେ ମୟୂରଭଞ୍ଜର ପୁଅ ହିସାବରେ ସମସ୍ତେ ଏକତ୍ରିତ ହେଉଥିଲୁ, କିନ୍ତୁ ଆଜି ମୟୂରଭଞ୍ଜର ଜ୍ୱାଇଁ ପୁଅ ମଧ୍ୟ ଆମ ସାଙ୍ଗରେ ଆଜି ସମ୍ମିଳିତ ହେଇଛନ୍ତି। ସିଏ ମାନ୍ୟବର ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାଶୟ, ଯିଏକି ଆଜି ଆମମାନଙ୍କୁ ମୟୂରଭଞ୍ଜିଆ ହିସାବରେ ଗର୍ବ ଗୌରବାନ୍ୱିତ କରିଛନ୍ତି, ଆମର ଜଇଁ ପୁଅ ହିସାବରେ ଆଜି ଉପସ୍ଥିତ ରହିଛନ୍ତି। ମୁଁ ସବୁଠୁ ଖୁସି ଆନନ୍ଦର ସମୟ କହୁଛି, ଯେଉଁଦିନ ମୋତେ ପ୍ରେସିଡେଣ୍ଟ ଆକାରରେ ବିଶ୍ୱାଳ ବାବୁ ଏକା କହିଲେ, ଆଜ୍ଞା ଟିକେ ମୁଖ୍ୟମନ୍ତ୍ରୀକୁ ଡାକିଲେ ହୁଅନ୍ତାନି? ମୁଁ କହିଲି, ଦିଅନ୍ତୁ ଗୋଟେ ଲେଖା। ଆଉ ଲେଖାଟି ଧରି ଯେଉଁଦିନ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହିଲି, ଆଜ୍ଞା ଆମର ମୟୂରଭଞ୍ଜିଆ ମାନଙ୍କର ମୟୂରଭଞ୍ଜ ଉତ୍ସବ ଅଛି, ଆଉ ଆପଣ ଟିକେ ଉପସ୍ଥିତ ରହିଲେ ଭଲ ହୁଅନ୍ତା। ହେଲା କୋଉଠି? ମୁଁ କହିଲି, ଆଜ୍ଞା ଭୁବନେଶ୍ୱର। ମୁଁ ନିଶ୍ଚିତ ଭାବରେ ରହିବି, କୋଉ ଦିନ କୁହନ୍ତୁ। ଇଏ ହେଲା ମୟୂରଭଞ୍ଜର ଜଇଁ ପୁଅଙ୍କର ଭଲ ପାଇବା। ତାଙ୍କର ପ୍ରିୟ ଭଉଣୀ, ମୁଁ ତାଙ୍କୁ ମଧ୍ୟ ଟିକେ ମଞ୍ଚକୁ ଆମନ୍ତ୍ରଣ କରିବି। ସଭାପତି, ଆମେ ସମସ୍ତେ ଟିକେ ପରିଚିତ ହେବା। ମୟୂରଭଞ୍ଜର ମୟୂରଭଞ୍ଜିଆ ହିସାବରେ ବରିଷ୍ଠ ଆମ ସମସ୍ତଙ୍କର ମାର୍ଗଦର୍ଶକ ପୂର୍ବତନ ସାଂସଦ ବୀରଭଦ୍ର ସିଂ ମହୋଦୟ ଏବଂ କୁମାର ରଥ ମହାଶୟ, କୁମାର ବିଶ୍ୱାଳ ମହାଶୟଙ୍କୁ ମୟୂରଭଞ୍ଜିଆ ଜୁହାର। ଯାଅ, ଆମ ପାଇଁ ନିଶ୍ଚିତ ଭାବରେ, ମୋ ପାଇଁ ତ ନିଶ୍ଚିତ ଭାବରେ ଆଜି ଏକ ଗୌରବ ଦିନ। ଆଉ କରିବା ଯୋଉ ଜିଲ୍ଲା ଆଗାମୀ ଦିନରେ ବିକଶିତ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପରିକଳ୍ପନା କରିଛନ୍ତି ବିକଶିତ ଓଡ଼ିଶା 2036 ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ 2047 ମସିହା ସୁଦ୍ଧା ଭାରତ ବର୍ଷକୁ ଶ୍ରେଷ୍ଠ ରାଷ୍ଟ୍ର ଏବଂ ବିକଶିତ ରାଷ୍ଟ୍ର ଯେଉଁ ପରିଣତ କରିବାକୁ ଚାହୁଁଛନ୍ତି, ସେଥିରେ ମୟୂରଭଞ୍ଜ ଜିଲ୍ଲାର ଭାଗିଦାରୀ ଏକ ନମ୍ବର ଥିବ, ଏ ଆଶା ବିଶ୍ୱାସ ମୋର ଅଛି।
ରାଜଧାନୀରେ ଉତ୍ସବ ଯେଉଁ ପାଳନ କରାଯାଉଛି, ଶୁଭ ଅବସରରେ ଆଜି ଆମ ଗହଣରେ ମଞ୍ଚରେ ମଞ୍ଚାସୀନ ଥିବା ମାନ୍ୟବର ମନ୍ତ୍ରୀ ଗୃହ ଏବଂ ସହର ଉନ୍ନୟନ ବିଭାଗର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ଜଙ୍ଗଲ ଏବଂ ପରିବେଶ ବିଭାଗର ମନ୍ତ୍ରୀ ତଥା ଲେବର ଆଣ୍ଡ ESI ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ ଓ ପୂର୍ବତନ ସଭାପତି ମୟୂରଭଞ୍ଜ ସାଂସ୍କୃତିକ ଅନୁଷ୍ଠାନର ଶ୍ରୀଯୁକ୍ତ ବୀରଭଦ୍ର ସିଂ ମହୋଦୟ, ଅରୁଣ କୁମାର ରଥ ମହୋଦୟ, ଉତ୍ସବ ତଥା ମୟୂରଭଞ୍ଜର ମହାରାଜ ଶ୍ରୀ ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ ମହୋଦୟ, ସମାରୋହରେ ଉପସ୍ଥିତ ଥିବା ଭାଇ ଭଉଣୀ, ବିଶେଷ ସବୁ ମୟୂରଭଞ୍ଜିଆଙ୍କୁ ମୋର ନମସ୍କାର ଏବଂ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଭୁବନେଶ୍ୱରରେ ଏହି ଐତିହାସିକ ମୟୂରଭଞ୍ଜ ଉତ୍ସବ ପାଳନ କରିବା ନିଶ୍ଚିତ ଭାବରେ ଏକ ଅନନ୍ୟ ଇଏ ଉଦାହରଣ। ଆଉ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ମଧ୍ୟ 150ତମ ଜନ୍ମତିଥି। ମୟୂରଭଞ୍ଜ Chhau Academy and Cultural Research Centre ପ୍ରତିଷ୍ଠା ହେବ। ମୁଁ ଆଜି ଆପଣମାନଙ୍କୁ ଏ ମଞ୍ଚରେ ଘୋଷଣା କରୁଛି ଏବଂ ସେଥିପାଇଁ ମଧ୍ୟ ଯାହା ଅର୍ଥର ଆବଶ୍ୟକତା ହେବ, ଆମ ସରକାର ତାକୁ ଯୋଗାଇ ଦେବେ। ଯେତେବେଳେ ମୁଁ ଯାଇଥିଲି ବୋଲି କହନ୍ତି, ପ୍ରବଳ ବର୍ଷା ସମୟରେ ସେଠି ଦାବି କରାହେଇଥିଲା ଯେ ଯେଉଁ ବାରିପଦା ସହର ଦେଇକି ଯାଇଛି, ଏ ବୁଢ଼ାବଳଙ୍ଗ ନଦୀକୁ ତାର ସେଠି ସୌନ୍ଦର୍ଯ୍ୟତା କରିବା ପାଇଁ ଏବଂ ସେଥିରେ ବିଭିନ୍ନ ପ୍ରକାରର ଯେମିତି ନଦୀ ମଧ୍ୟ ସେଥିରେ ଆପଣଙ୍କର ଏମ୍ବାଙ୍କମେଣ୍ଟ ରୁହେ, ସୌନ୍ଦର୍ଯ୍ୟତା ରୁହେ ଏବଂ ତାକୁ ମିଶାଇ କରିକିରି ଗୋଟିଏ ବୁଢ଼ାବଳଙ୍ଗ ରିଭର ଫ୍ରଣ୍ଟ କରିବା ପାଇଁ ଏହାକୁ ଦାବି କରିଥିଲେ। ତାହା ମଧ୍ୟ ଆଜି ମୁଁ ଘୋଷଣା କରୁଛି, ନିଶ୍ଚିତ ଭାବରେ ଏଥିରେ କରାଯିବ ଏବଂ ସେଥିରେ ଯେମିତି ଆପଣ ଗୁଜୁରାଟର ଅହମ୍ମଦାବାଦରେ ସାବରମତୀ ରିଭର ଫ୍ରଣ୍ଟ ହେଇଛି, ମାନନୀୟ ପ୍ରଧାନମନ୍ତ୍ରୀ ଭାବରେ ଆପଣଙ୍କର ରିଭର ଫ୍ରଣ୍ଟ ବାରିପଦାରେ କରାଯିବ ଏବଂ ସେଥିପାଇଁ ମଧ୍ୟ 60 କୋଟି ଟଙ୍କା ମୁଁ ଆଜି ଏଠି ଆପଣମାନଙ୍କର ପାଖରେ କଥା ରଖୁଛି, କରାଯିବ ଏବଂ ଆବଶ୍ୟକ ହେଲେ ଆହୁରି ମଧ୍ୟ ଅଧିକ ଅର୍ଥ ମଧ୍ୟ ଯୋଗାଇ ଦିଆଯିବ। ଡିମ୍ ଟୁ ବି ମୟୂରଭଞ୍ଜିଆ ହେଇଗଲେ ଇଏ ନିଜ ଜିଲ୍ଲା ଭାବିକରି କରିବା ପାଇଁ ପଡ଼ିବ, ଏ କଥା ବି ସ୍ୱର ଉଠେଇଛନ୍ତି। ବାସ୍ତବିକ ସେଥି ଗତ 28 ଏବଂ 29 ତାରିଖରେ 2 ଦିନ ପୂର୍ବରୁ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆପଣଙ୍କର ଏହି ଅବସର ପାଖାପାଖି 17 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେବା ପାଇଁ ଯାଉଛି ଏବଂ 10 ଲକ୍ଷ ଏଠି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ଆଉ ସେ ଦୃଷ୍ଟିକୋଣରୁ ମୋର ଏଇଟା ନିଷ୍ପତ୍ତି ଥିଲା ଯେ ପ୍ରତି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବ। ଯେଉଁ ଜିଲ୍ଲାରେ ଖଣି ଅଛି କେବଳ ସେଇ ଜିଲ୍ଲାରେ ନୁହଁ, ଯେଉଁ ଜିଲ୍ଲାରେ ପାଣି ଅଛି କେବଳ ସେଇ ଜିଲ୍ଲାରେ ନୁହଁ, କିମ୍ବା ଯେଉଁଠି ଆପଣଙ୍କର ବନ୍ଦର ଅଛି କେବଳ ସେଇ ଜାଗାରେ ନୁହଁ, ପ୍ରତି ଅଞ୍ଚଳରେ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଉଛି, ସେଥିରେ ମଧ୍ୟ ଆପଣଙ୍କର ମୟୂରଭଞ୍ଜରେ ଆମର GM iron and steel ଏକ ମିନି ପ୍ଲାଣ୍ଟ ସେଠି ପ୍ରତିଷ୍ଠା ହେବା ପାଇଁ ଗୋଟିଏ ନିଷ୍ପତ୍ତି ସେଥିରେ ନିଆଯାଇଛି ଏବଂ ସେଥିରେ 870 କୋଟି ଟଙ୍କା ଖର୍ଚ୍ଚ ହେବ। ତାହାର MOU ହେଇସାରିଛି ଅଲରେଡ଼ି ଏବଂ 1200 1200 ଲୋକ ନିଯୁକ୍ତି ସୃଷ୍ଟି ମଧ୍ୟ ସେଥିରେ ଆପଣଙ୍କର ହେବା ଦେଇସାରିଛି ଶିମିଳିପାଳ ପାଇଁ ଏବଂ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କର ପାଇଁ ନିଶ୍ଚିତ ଭାବରେ ଏବଂ ମୋତେ ଆପଣମାନେ ମୟୂରଭଞ୍ଜିଆ ଡିମ୍ ଟୁ ବି କରାଇ ଦେଇଛନ୍ତି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ମୟୂରଭଞ୍ଜକୁ ସ୍ୱତନ୍ତ୍ରତା ଦିଆଯିବ। ଓଡ଼ିଶାରେ ଏକ ନମ୍ବର ରାଜ୍ୟ ଏଇ ଜିଲ୍ଲା ହିସାବରେ ପ୍ରତିଷ୍ଠା କରିବାର ଯେଉଁ ଅଧିକ ଶିଳ୍ପ ମୟୂରଭଞ୍ଜକୁ ଆସିବ, କେତୋଟି ଅଧିକ ଆସିବ? ଯେଉଁ ମୟୂରଭଞ୍ଜର ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଚାକିରି ବି ପାଇବେ। ମୟୂରଭଞ୍ଜର ଅର୍ଥନୀତିକୁ ଆମେ ତାକୁ ସୁଦୃଢ଼ କରିବା। ମୁଁ ପ୍ରଥମେ +2 ଆନନ୍ଦପୁରରେ ପଢ଼ୁଥିଲି। ସେତେବେଳେ ଠାକୁରମୁଣ୍ଡା ସାଇଡ଼ର, ମୟୂରଭଞ୍ଜର, ବାରିପଦାର ବି କିଛି ପିଲା ଆନନ୍ଦପୁରରେ ପଢ଼ୁଥିଲେ। ତାଙ୍କ ସହିତ ମୋର ଘନିଷ୍ଠତା ଥିଲା। ସମ୍ପର୍କ ଅନେକ ଏବଂ ଯେଉଁମାନେ ମୋତେ ରାଜନୀତିକୁ ଆଉ ବାସ୍ତବିକ ସେ ରାଜନୀତିରେ ହେଉ କିମ୍ବା ମୋ ସାଂସଦ ମୟୂରଭଞ୍ଜ ସହିତ ଓତପ୍ରୋତ ଭାବରେ ଆମେ ଜଡ଼ିତ ଅଛୁ। ସମୟ ଥିଲା ଏ ମୟୂରଭଞ୍ଜ ଯେତେବେଳେ କେନ୍ଦୁଝର ଗଡ଼ ଆମ ରାଜ୍ୟ ଥିଲା ଏବଂ ମୟୂରଭଞ୍ଜ ଆଉ କେନ୍ଦୁଝର ଦୁଇଟି ରାଜ୍ୟ ଭିତରେ ସେ ମଧ୍ୟ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଆଲୋଚନା ଜାରି ରହିଛି। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କର ଶିଳ୍ପ ପ୍ରତିଷ୍ଠା ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରତିଷ୍ଠା କରିବା ପାଇଁ ମୁଁ ଯତ୍ନବାନ ହେବି, ଯେଉଁଥିରେ କି ମୌଳିକ ମଧ୍ୟ ଅର୍ଥାତ୍ ସ୍ୱାଧୀନତାର 77 ବର୍ଷ ପରେ ବିକାଶର ଧାରାକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇ ପାରିନାହାନ୍ତି। ଆଉ ସେଇଥିପାଇଁ ଏହା ଟାସ୍କ ଫୋର୍ସ ଗଠନ କରାହେଇକି ଆଗାମୀ ଦିନରେ ତାକୁ ତ୍ୱରିତ ଉପାୟରେ ଏହାର ସମାଧାନ କରାଯିବ। ସରକାର ନିରନ୍ତର ଭାବରେ ତା ପାଇଁ କାମ କରିବେ। ଦୁଇ ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ମୟୂରଭଞ୍ଜ ଜିଲ୍ଲାକୁ ସ୍ୱତନ୍ତ୍ରତା ଦିଆଯାଉଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ WODC ଏବଂ ସରକାର ବାଧ୍ୟ ହେଇକରି WODC ଗଠନ କରିଥିଲେ। ଆଜି ପଶ୍ଚିମ ଓଡ଼ିଶାରେ ଅପହଞ୍ଚ ହେଇକରି ରହିଛି। ଆଜି ବି ମୟୂରଭଞ୍ଜର, କେନ୍ଦୁଝରର ଅନେକ ଉପାନ୍ତ ଅଞ୍ଚଳ ଅଛି। ଯଦି ମୁଁ କହିବି, ତାହେଲେ ଆମ କେନ୍ଦୁଝରର ତେଲକୁଇ ଅଞ୍ଚଳ, ବାଉଁଶପାଳ ଅଞ୍ଚଳ ଆଜି ବି ରାସ୍ତାଟିଏ ପହଞ୍ଚି ପାରିନାହିଁ। ଆପଣଙ୍କର ଦେଖିବେ ଶିମିଳିପାଳ ପାଖାପାଖି ଏବଂ ତା ସହିତ ମଧ୍ୟ ଅନେକ ଜାଗା ଅଛି। ତିରିଂ ଆପଣଙ୍କର ସେପଟେ ଯେଉଁ ରହିଲା ସାରସକଣା ଏବଂ ସେ ଭିତର ଅଞ୍ଚଳ ଅଛି ଏରିଆ ତ ସଫା ଝିଅକୁ ବାହା ହେବା ପାଇଁ 24 ଘଣ୍ଟା ନହେଲେ 48 ଘଣ୍ଟା ନହେଲେ 72 ଘଣ୍ଟା ସେ ଅଞ୍ଚଳରେ ରହିବା କଥା। ତାହେଲେ ସିଏ 100% ଅମ୍ଳଜାନ ସେ ଅଞ୍ଚଳରେ ପାଇକି ଟିକେ ଅଟୋମେଟିକାଲି ସୁସ୍ଥ ହେଇକରି ସେ ଫେରିବ ମୟୂରଭଞ୍ଜରୁ। ବିଶେଷତ୍ୱ ଯେମିତି କୁହାଯାଏ ଯେ ଆମ ବର୍ଷର ଫୁସଫୁସ ହେଉଛି ଆପଣଙ୍କର ଏ ଶିମିଳିପାଳର ଜଙ୍ଗଲ, ଯେଉଁଥିରେ କି ପ୍ରଚୁର ଅମ୍ଳଜାନ ପ୍ରାପ୍ତ ହେଉଛି ଏବଂ କେବଳ ମୟୂରଭଞ୍ଜ ନୁହଁ, ସାରା ଓଡ଼ିଶାକୁ ମଧ୍ୟ ସୁସ୍ଥ ଜଳବାୟୁ ରଖିବାରେ ବହୁତ।
ନିଜକୁ ଯଦି ଭୁଲିଲି ତୋ ପ୍ରେମରେ कि रब मुझे माफ करे, कि रब मुझे माफ करे। एक ही रंग ଦେ ତୁ ବୋଳି ସତ ଲାଗେ ସ୍ୱପ୍ନ ଭଳି, ମୁଁ ଆଉ ନାହିଁ ମୋ ପାଖରେ। ଭୁଲ ମୁଁ କରିଛି ଯଦି ଭଲ ପାଇରେ, कि रब मुझे माफ करे, कि रब मुझे माफ करे। ନିଜକୁ ଯଦି।